ରାଜସ୍ଥାନ ଜୈସଲମେର ଲୋଙ୍ଗେୱାଲା ପୋଷ୍ଟରେ ପ୍ରଧାନମନ୍ତ୍ରୀ ସୀମାରେ ଯବାନଙ୍କ ସହିତ ପାଳନ କଲେ ଦିୱାଲି। କହିଲେ ସାରା ଦେଶ ସେନା ସହିତ ଅଛି, ବଳିଦାନ ଏବଂ ଶୌର୍ଯ୍ୟକୁ ସଲାମ। ବଲାଙ୍ଗୀର ପାଟନାଗଡ଼ ଗଣହତ୍ୟା ମାମଲା, ଆଉ 2 ଜଣଙ୍କୁ ଅଟକ ରଖି ପୋଲିସର ଜେରା। ମୋଟ ଅଟକ ସଂଖ୍ୟା 4କୁ ବୃଦ୍ଧି, ଆଉ କିଛି ଲୋକଙ୍କୁ ମଧ୍ୟ ପଚରାଉଚରା। ପାରଳାଖେମୁଣ୍ଡିର ଅଭାବନୀୟ ଘଟଣା, ମୁଖ୍ୟ ରାସ୍ତା କଡ଼ରେ ପ୍ରସବ କଲେ ଭିକ ମାଗୁଥିବା ଜଣେ ମହିଳା। ସୂଚନା ସତ୍ତ୍ୱେ ଡାକ୍ତରଖାନା କର୍ତ୍ତୃପକ୍ଷ ଆମ୍ବୁଲାନ୍ସ ବ୍ୟବସ୍ଥା କରିନଥିବା ଅଭିଯୋଗ। 25 ବର୍ଷ ପରେ ଘରକୁ ଫେରିଥିବା ସୁନ୍ଦରଗଡ଼ର ବିର୍ଜୁ କୁଲ୍ଲୁଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ସହିତ ଚାଉଳ ଏବଂ ଅନ୍ତୋଦୟ କାର୍ଡ ପ୍ରଦାନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଷ୍ଟେସନରୁ 56 ଜଣ ଦାଦନ ଶ୍ରମିକ ଉଦ୍ଧାର। ହାଇଦ୍ରାବାଦ ଚାଲାଣ ବେଳେ ଉଦ୍ଧାର କଲା ପୋଲିସ। ସର୍ଦ୍ଦାର ଫେରାର, ଶ୍ରମିକମାନେ ନୂଆପଡ଼ା ସିନାପାଲି ଅଞ୍ଚଳର। ପୟା ଶ୍ରାଦ୍ଧରେ ଆଜି ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା। କଟକଣା ପାଇଁ ଭୁବନେଶ୍ୱର ବିନ୍ଦୁସାଗର ଖାଁ ଖାଁ, ଶ୍ରଦ୍ଧାଳୁ ଅସନ୍ତୁଷ୍ଟ। ଆଜି ଆଲୋକର ପର୍ବ ଦୀପାବଳି। ଦୀପ ଏବଂ ଲାଇଟ୍ରେ ଝଲସିବ ଗାଁଠୁ ସହର। ବାଣ ଫୁଟାଇବା ମନା। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଏବଂ ଆଜି ଶିଶୁ ଦିବସ ଜୟନ୍ତୀରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ପାର୍ଲାମେଣ୍ଟରେ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ସେପଟେ ଶାନ୍ତିବନ ଯାଇ ପୁଷ୍ପ ଅର୍ପଣ କଲେ ରାହୁଲ ଗାନ୍ଧୀ।